ଆମ ବାହାଘରରେ କାଳିଆ ସାକ୍ଷୀ। ଶ୍ରୀମନ୍ଦିର ସାମ୍ନାରେ ବାହା ହେଲୁ, ମହାପ୍ରଭୁ ଜଗନ୍ନାଥଙ୍କୁ ସାକ୍ଷୀ ରଖିଲୁ। ଆମେ ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଉଥିଲୁ। ଅନେକ ଦିନ ହେଲା ଆମ ଭିତରେ ପ୍ରେମ ସମ୍ପର୍କ ଥିଲା। ତେଣୁ ଆମେ ପରସ୍ପରକୁ ଜୀବନସାଥୀ କରିବା ପାଇଁ ନିଷ୍ପତ୍ତି ନେଲୁ। ହେଲେ ଏ ସମାଜ କ'ଣ ପ୍ରେମକୁ ଏତେ ସହଜରେ ସ୍ୱୀକୃତି ଦିଏ? କିନ୍ତୁ ଆମ ପ୍ରେମ ସଚ୍ଚା ଥିଲା। ଆମେ ଦୁଇ ଜଣ କେହି କାହାକୁ ଛାଡ଼ି ରହିପାରୁନଥିଲୁ। ହେଲେ ଏକାଠି ରହିବା ପାଇଁ ସାମାଜିକ ସ୍ୱୀକୃତିର ଆବଶ୍ୟକତା ଥିଲା। ତେଣୁ ଆମେ ଶେଷରେ ବିବାହ କରିବା ପାଇଁ ନିଷ୍ପତ୍ତି ନେଲୁ। ଆମ ବାହାଘରରେ ସିନା ବାଜା ବାଣ ରୋଷଣୀ ନାହିଁ, ହେଲେ ଆମ ବାହାଘର କିନ୍ତୁ ସବୁଠାରୁ ଭଲ ବାହାଘର ବୋଲି ଆମକୁ ଲାଗୁଛି। କାରଣ ଜଗତର ନାଥ ଜଗନ୍ନାଥଙ୍କ ସାମ୍ନାରେ ଆମେ ବାହା ହୋଇଛୁ। କାଳିଆ ସାଆନ୍ତଙ୍କୁ ସାକ୍ଷୀ ରଖି ଆମେ ପରସ୍ପରର ହାତ ଧରିଛୁ ଆଉ ସାରା ଜୀବନ ଏକାଠି ରହିବା ପାଇଁ ଶପଥ କରୁଛୁ। ହଁ ଦର୍ଶକ ବନ୍ଧୁ, ପୁରୀ ଶ୍ରୀମନ୍ଦିର ସାମ୍ନାରେ ଆଜି ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ଦୁଇ ଜଣ ଯୁବକ ଯୁବତୀ ସିଂହଦ୍ୱାର ସମ୍ମୁଖରେ ବିବାହ କରିଛନ୍ତି। ଉଭୟ ଉଭୟଙ୍କ ବେକରେ ବରଣମାଳା ପିନ୍ଧାଇ ପରସ୍ପରକୁ ଜୀବନସାଥୀ ଭାବେ ଗ୍ରହଣ କରିଛନ୍ତି। କନ୍ୟା ଜଣକ ଗୋଲାପୀ ରଙ୍ଗର ଲେହେଙ୍ଗା ପିନ୍ଧି ମୁଣ୍ଡରେ ଓଢ଼ଣୀ ପକାଇଥିବା ବେଳେ ବର ସାଜିଥିବା ଯୁବକ ଜଣକ ନାଲି ରଙ୍ଗର କୁର୍ତ୍ତା ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଉଭୟଙ୍କ ମୁହଁରେ ଥିଲା ସୁନ୍ଦର ହସ। ନିଜ ପ୍ରେମକୁ ସଫଳ ରୂପାୟନ କରିବାର ଖୁସି ଦୁଇ ଜଣଙ୍କ ମୁହଁରୁ ସ୍ପଷ୍ଟ ବାରି ହୋଇପଡୁଥିଲା। ପ୍ରଥମେ ଯୁବକ ଜଣକ ଯୁବତୀଙ୍କ ବେକରେ ବରଣମାଳା ପିନ୍ଧାଇଥିଲେ, ଆଉ ପରେ ଯୁବତୀ ମଧ୍ୟ ହାତରେ ଧରିଥିବା ବରଣମାଳାକୁ ଯୁବକଙ୍କୁ ପିନ୍ଧାଇ ଦେଇଥିଲେ। ଆଉ ଏହାପରେ ଦୁଇ ଜଣ ବରକନ୍ୟା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରିଥିଲେ। ଶ୍ରୀମନ୍ଦିର ସାମ୍ନାରେ ପରସ୍ପରକୁ ବାହା ହୋଇ ଏକ ନୂଆ ଜୀବନ ଆରମ୍ଭ କରିବାର ଶପଥ ନେବାବେଳେ ଉଭୟଙ୍କୁ ଖୁବ୍ ଖୁସି ଥିବାର ଦେଖିବାକୁ ମିଳିଥିଲା। ଆଉ ପାଖରେ ଥିବା ଅନେକ ଶ୍ରଦ୍ଧାଳୁ ଏହି ଦୃଶ୍ୟକୁ ଦେଖିବା ସହ ବରକନ୍ୟାଙ୍କର ଶୁଭ ମନାସିଥିଲେ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।